ପାର୍ବଣ ଋତୁ ପୂର୍ବରୁ ଭାରତୀୟ ରେଳବାଇର ଏକ ବଡ଼ ଉପହାର। ଯାତ୍ରୀଙ୍କ ସୁବିଧାକୁ ଦୃଷ୍ଟିରେ ରଖି ରେଳବାଇ ରାଉଣ୍ଡ ଟ୍ରିପ୍ ପ୍ୟାକେଜ୍ ଯୋଜନା କାର୍ଯ୍ୟକାରୀ କରିବାକୁ ଯାଉଛି। ଏହି ଯୋଜନା ମାଧ୍ୟମରେ ଫାଇଦା ନେବେ ଯାତ୍ରୀ। ଏହା ଅଧୀନରେ ଯାତ୍ରୀମାନେ 20% ରିହାତି ପାଇବେ। ଏହି ସୁବିଧା ପାଇବା ପାଇଁ ଯାତ୍ରୀମାନେ ଅଗଷ୍ଟ 14ରୁ ଟିକେଟ୍ ବୁକ୍ କରିବା ଆରମ୍ଭ କରିପାରିବେ। ତେବେ ଏହି ଯୋଜନାର ଲାଭ କେବଳ ସେହିମାନେ ପାଇବେ, ଯେଉଁମାନେ ଏକାବେଳେ ଯିବା ଆଉ ଆସିବା ଟିକେଟ୍ ବୁକ୍ କରିବେ। ଯାତ୍ରା କରୁଥିବା ସମସ୍ତ ଯାତ୍ରୀଙ୍କୁ ଏହି ସୁବିଧା ମିଳିବ। ଏହା ବ୍ୟତୀତ ଯିବା ଟିକେଟ୍ ବୁକ୍ କରିବା ପରେ ହିଁ ଫେରିବା ଟିକେଟ୍ ବୁକ୍ କରିବାକୁ ପଡ଼ିବ। ଏଥିପାଇଁ ଆଗୁଆ ବୁକିଂର କୌଣସି ନିୟମ ଲାଗୁ ହେବ ନାହିଁ। ରେଳବାଇ ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ ଯିବା ଆସିବା ଟିକେଟ୍ କନଫର୍ମ ହେବା ଉଚିତ। ଏହା ବ୍ୟତୀତ ଟିକେଟ୍ ସମାନ କ୍ଲାସ୍ ଏବଂ ସମାନ ଷ୍ଟେସନ ସହିତ ଯୋଡ଼ା ହେବା ଜରୁରୀ। ଉଭୟ ଟିକେଟ୍ ଅନଲାଇନ୍ କିମ୍ବା କାଉଣ୍ଟରରୁ ବୁକ୍ କରିପାରିବେ, କିନ୍ତୁ ଉଭୟ ସମାନ ମୋଡ଼ରେ ହେବା ଜରୁରୀ। ଏହି ଯୋଜନାର ଲାଭ ସେଇମାନେ ପାଇବେ, ଯେଉଁମାନେ ଯିବା ଯାତ୍ରା ଚଳିତ ବର୍ଷ 13 ଅକ୍ଟୋବରରୁ 26 ଅକ୍ଟୋବର ମଧ୍ୟରେ କରିଥିବେ ଏବଂ ଫେରିବା ଯାତ୍ରା 17 ନଭେମ୍ବରରୁ 1 ଡିସେମ୍ବର ମଧ୍ୟରେ କରିଥିବେ। ଏହି ଯୋଜନା ସବୁ ଟ୍ରେନ୍ ଆଉ ସବୁ କ୍ଲାସ୍ରେ ଲାଗୁ ହେବ। ତେବେ ଏହି ରିହାତିର ଲାଭ କେବଳ ଯିବା ଯାତ୍ରାର ମୂଳ ଭଡ଼ାରେ ଲାଗିବ, କିନ୍ତୁ ଫେରିବା ଯାତ୍ରାରେ କୌଣସି ରିହାତି ନାହିଁ। ଏହି ଯୋଜନା ମାଧ୍ୟମରେ କୌଣସି ରିଫଣ୍ଡ ଦିଆଯିବ ନାହିଁ। ଟିକେଟ୍ରେ କୌଣସି ପରିବର୍ତ୍ତନ କିମ୍ବା ସଂଶୋଧନ ହେବ ନାହିଁ। Bureau report, OTV.